ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଜୁକେସନ୍ ଆଡା 143 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ପୃଥିବୀରେ କେତୋଟି ସମୁଦ୍ର ଅଛି? ପୃଥିବୀରେ କେତୋଟି ସମୁଦ୍ର ଅଛି ନା ପୃଥିବୀରେ 5ଟି ସମୁଦ୍ର ରହିଛି। 2 ନମ୍ବର ପ୍ରଶ୍ନ ଦେଲା, ପୃଥିବୀରେ କେତୋଟି ମହାଦେଶ ରହିଛି? ଅପସନ୍ ଦେଲା 9, 7, 8, 6। କରେକ୍ଟ ଆନ୍ସର୍ ହେଲା 7ଟି, ଅର୍ଥାତ୍ ପୃଥିବୀରେ 7ଟି ମହାଦେଶ ରହିଛି। ନେକ୍ସଟ ଦେଲା, ଦୁନିଆର ସବୁଠାରୁ ବଡ଼ ମହାଦେଶର ନାମ। ଅପସନ୍ ଦେଲା ଆଫ୍ରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଏସିଆ। ତ ଦୁନିଆର ସବୁଠାରୁ ବା ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ ହେଉଛି ଏସିଆ। 4 ନମ୍ବର ଦେଲା, ଦୁନିଆର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ। ଅପସନ୍ ଦେଲା ପ୍ୟାରିସ୍ ବିଶ୍ୱବିଦ୍ୟାଳୟ, ଆହ୍ଲାବାଦ ବିଶ୍ୱବିଦ୍ୟାଳୟ, ଟ୍ୟାକ୍ସିଲା ବିଶ୍ୱବିଦ୍ୟାଳୟ, ଆସାମ ବିଶ୍ୱବିଦ୍ୟାଳୟ। ତ ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ ହେଲା ଟ୍ୟାକ୍ସିଲା ବିଶ୍ୱବିଦ୍ୟାଳୟ। ନେକ୍ସଟ ହେଲା, ମହାକାଶରେ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରିବାରେ ବିଶ୍ୱର ପ୍ରଥମ ଦେଶର ନାମ କ'ଣ? ଅପସନ୍ ଦେଲା ଇଟାଲୀ, ଇରାକ, ରଷିଆ, ଚୀନ। ରାଇଟ୍ ଆନ୍ସର୍ ହେଲା ରଷିଆ। ନେକ୍ସଟ ହେଲା, ମହାକାଶରେ ପହଞ୍ଚିବାରେ ଦୁନିଆର ପ୍ରଥମ ବ୍ୟକ୍ତି କିଏ? ଅପସନ୍ ଦେଲା major Yuri Gagarin, Valentina Tereshkova, Rakesh Sharma, Neil Armstrong. Correct answer ହେଉଛି ମେଜର ୟୁରି ଗାଗାରିନ୍। ୟୁରି ଗାଗାରିନ୍ ବିଶ୍ୱର ପ୍ରଥମ ବ୍ୟକ୍ତି ଯିଏକି ମହାକାଶରେ ପ୍ରଥମେ ପହଞ୍ଚିଥିଲେ। ପୃଥିବୀର ପ୍ରଥମ ଦେଶ କେଉଁ ଲୋକକୁ ଚନ୍ଦ୍ରକୁ ପଠାଇଥିଲା? ନା ପୃଥିବୀର ପ୍ରଥମେ କେଉଁ ଦେଶ ଲୋକକୁ ଚନ୍ଦ୍ରକୁ ପଠାଇଥିଲା? ଅପସନ୍ ଦେଲା ବାଂଲାଦେଶ, ବ୍ରାଜିଲ, ରୁଷ, ଯୁକ୍ତରାଷ୍ଟ୍ର ଆମେରିକା। ତ ରାଇଟ୍ ଆନ୍ସର୍ ହେଲା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ସର୍ବପ୍ରଥମେ ମାନବକୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା। ନେକ୍ସଟ ହେଲା, ଚନ୍ଦ୍ରରେ ଅବତରଣ କରିବା ଦୁନିଆର ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? ଚନ୍ଦ୍ରପୃଷ୍ଠରେ ପ୍ରଥମେ କିଏ ଅବତରଣ କରିଥିଲେ? ଅପସନ୍ ଦେଲା Rakesh Sharma, Neil Armstrong, Yuri Gagarin, Bachendri Pal. Right answer ହେଲା ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ ବିଶ୍ୱର ପ୍ରଥମ ବ୍ୟକ୍ତି ଯିଏକି ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଥାପିଥିଲେ। ନେକ୍ସଟ ହେଲା, ଦୁନିଆର ପ୍ରଥମ ବ୍ୟକ୍ତି ଯିଏକି ବିମାନ ଉଡ଼ାଇଥିଲେ। ପ୍ରଥମେ କିଏ ବିମାନ ଉଡ଼ାଇଥିଲେ? ଅପସନ୍ ହେଲା Plato, Wright brothers, Rakesh Sharma, Clement Attlee. Right answer ହେଲା ରାଇଟ୍ ବ୍ରଦର୍ସ। ଏଇ ଯେଉଁ ଅଲଭିର ରାଇଟ୍ ଓ ୱିଲଭର ରାଇଟ୍, ଏଇ ଦୁଇ ଭାଇ ପ୍ରଥମେ କ'ଣ କରିଥିଲେ ନା ବିଶ୍ୱରେ ବିମାନ ଉଡ଼ାଇଥିଲେ। ନେକ୍ସଟ ହେଲା, କାଗଜ ମୁଦ୍ରା ଜାରି କରିବାରେ ବିଶ୍ୱର ପ୍ରଥମ ଦେଶର ନାମ କ'ଣ? ଅପସନ୍ ହେଲା ଜାପାନ, ଚୀନ, ରଷିଆ, ଯୁକ୍ତରାଷ୍ଟ୍ର ଆମେରିକା। ରାଇଟ୍ ଆନ୍ସର୍ ହେଲା ଚୀନ। ଚୀନ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏକି କାଗଜ ମୁଦ୍ରା ପ୍ରଚଳନ କରିଥିଲା। ଦୁନିଆର ସର୍ବପୁରାତନ ଧର୍ମ ଯାହା ବିଦ୍ୟମାନ ଅଛି? ଅପସନ୍ ଦେଲା ବୌଦ୍ଧ ଧର୍ମ, ଯିହୁଦୀ ଧର୍ମ, ସନାତନ ଧର୍ମ, ଜୋରାଷ୍ଟ୍ରିଆନିଜିମ୍ ଧର୍ମ। ରାଇଟ୍ ଆନ୍ସର୍ ହେଲା ସନାତନ ଧର୍ମ। ଦୁନିଆର ସର୍ବପୁରାତନ ଧର୍ମର ନାମ ହେଉଛି ସନାତନ ଧର୍ମ। ନେକ୍ସଟ ହେଲା, ପୃଥିବୀର ପ୍ରଥମ ସହର ଯେଉଁଠାରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ କ'ଣ କରିଥିଲା ନା ପରମାଣୁ ବୋମା ପକାଇଥିଲା। ଅପସନ୍ ଦେଲା ଲାସ୍, ଦିଲ୍ଲୀ, ହିରୋସୀମା ଓ ଅନ୍ୟମାନେ। ରାଇଟ୍ ଆନ୍ସର୍ ହେଲା ହିରୋସୀମା। ପୃଥିବୀର ପ୍ରଥମ ସହରର ନାମ ହେଉଛି ହିରୋସୀମା, ଯେଉଁଠାରେ ଯୁକ୍ତରାଷ୍ଟ୍ର ଆମେରିକା କ'ଣ କରିଥିଲା ନା ପ୍ରଥମେ ପରମାଣୁ ବୋମା ପ୍ରକ୍ଷେପଣ କରିଥିଲା। ନେକ୍ସଟ ହେଲା, ବିଶ୍ୱ ବା ୱାର୍ଲଡର ପ୍ରଥମ ପୁସ୍ତକ ମୁଦ୍ରଣ କରିବା ଦେଶ କିଏ? ସର୍ବପ୍ରଥମେ କେଉଁ ଦେଶ ପୁସ୍ତକ ମୁଦ୍ରଣ କରିଥିଲା? ଅପସନ୍ ଦେଲା ଭୁଟାନ, ଅଷ୍ଟ୍ରେଲିଆ, ଲୋଡ, ଚୀନ। ରାଇଟ୍ ଆନ୍ସର୍ ହେଲା ଚୀନ। ଚୀନ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏକି ପୁସ୍ତକ ମୁଦ୍ରଣ କରିଥିଲା। ଦୁନିଆର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ବା ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଦେଲା S Bandaranaike, Indira Gandhi, Benazir Bhutto, Golda Meir. Right answer ହେଲା ଏସ୍ ଭଣ୍ଡାରନାଇକେ, ଯିଏ ଶ୍ରୀଲଙ୍କାର, ସେ ଥିଲେ ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଦୁନିଆର ସବୁଠୁ ବଡ଼ ଦ୍ୱୀପପୁଞ୍ଜର ନାମ କ'ଣ? ଅପସନ୍ ଦେଲା ଇଣ୍ଡୋନେସିଆ, ଆଣ୍ଡାମାନ, ସ୍କଟଲ୍ୟାଣ୍ଡ, ଅନ୍ୟମାନେ। ରାଇଟ୍ ଆନ୍ସର୍ ହେଲା ଇଣ୍ଡୋନେସିଆ। ଇଣ୍ଡୋନେସିଆ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପପୁଞ୍ଜ। ଦୁନିଆର ସବୁଠାରୁ ବଡ଼ ଜନବହୁଳ ସହରର ନାମ କ'ଣ? ଅପସନ୍ ଦେଲା ସିଓଲ, ଟୋକିଓ, ସାଙ୍ଘାଇ, ଅନ୍ୟମାନେ। କରେକ୍ଟ ଆନ୍ସର୍ ହେଉଛି ଟୋକିଓ। ଯୁକ୍ତରାଷ୍ଟ୍ର ଆମେରିକା ଟୋକିଓ ସହର ହେଉଛି ଦୁନିଆର ସବୁଠାରୁ ଜନବହୁଳ ସହର। ଦୁନିଆର ସବୁଠାରୁ ଛୋଟ ମାଳଦ୍ୱୀପ ନାମ? ଅପସନ୍ ଦେଲା ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଦୁନିଆର ସବୁଠାରୁ ଛୋଟ ମାଳଦ୍ୱୀପ ହେଉଛି କିଏ ନା ରାଇଟ୍ ଆନ୍ସର୍ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ମଧ୍ୟ ବିଶ୍ୱର ସବୁଠାରୁ ଛୋଟ ମହାଦେଶ। ଦୁନିଆର ସବୁଠାରୁ ବଡ଼ ଦେଶ? ଅପସନ୍ ଦେଲା ଜର୍ମାନ, ରଷିଆ, ଇଣ୍ଡୋନେସିଆ, ଯୁକ୍ତରାଷ୍ଟ୍ର ଆମେରିକା। ରାଇଟ୍ ଆନ୍ସର୍ ହେଲା ରଷିଆ। ରୁଷିଆ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ। ଦୁନିଆର ସବୁଠାରୁ ବଡ଼ ଡେଲ୍ଟା? ଅପସନ୍ ଦେଲା ସୁନ୍ଦରବନ୍ସ ଡେଲ୍ଟା, ନୀଳ ଡେଲ୍ଟା, ଗଙ୍ଗା ନଦୀର ଡେଲ୍ଟା, ଅନ୍ୟଗୁଡ଼ିକ। ରାଇଟ୍ ଆନ୍ସର୍ ହେଲା ସୁନ୍ଦରବନ୍ସର ଡେଲ୍ଟା ହେଉଛି ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା ନାମରେ ପରିଚିତ। ଦୁନିଆର ସବୁଠୁ ବଡ଼ ବନ୍ଧ? ଅପସନ୍ ଦେଲା boulder dam, Bhakra dam, grand dam, ଅନ୍ୟଗୁଡ଼ିକ। ରାଇଟ୍ ଆନ୍ସର୍ ହେଲା ଗ୍ରାଣ୍ଡ ଡ୍ୟାମ୍। ଗ୍ରାଣ୍ଡ ଡ୍ୟାମ୍ ଦୁନିଆର ସବୁଠାରୁ ବଡ଼ ବନ୍ଧ ନାମରେ ପରିଚିତ ଲାଭ କରୁଛି। ବିଶ୍ୱରେ ସର୍ବାଧିକ ଭୋଟର ଥିବା ଦେଶ କେଉଁ ଦେଶ ଅଟେ? ଅପସନ୍ ଦେଲା ଭାରତ, ଭୁଟାନ, ବାଂଲାଦେଶ, ରଷିଆ। ରାଇଟ୍ ଆନ୍ସର୍ ହେଲା ଭାରତ। ବର୍ତ୍ତମାନ ଭାରତ ହେଉଛି ଜନସଂଖ୍ୟାରେ ବିଶ୍ୱର 1 ନମ୍ବର ଦେଶ। ପ୍ରଥମ ଥିଲା ଚୀନ, ଚୀନକୁ ପଛରେ ପକାଇ ବର୍ତ୍ତମାନ ଭାରତ 1 ନମ୍ବର। ଦୁନିଆର ସବୁଠୁ ବଡ଼ ଉପନ୍ୟାସର ନାମ? ଅପସନ୍ ଦେଲା ରଘୁବଂଶମ, କୁରୁକ୍ଷେତ୍ର, ମହାଭାରତ, ରାମାୟଣ। ରାଇଟ୍ ଆନ୍ସର୍ ହେଲା ମହାଭାରତ। ଦୁନିଆର ସବୁଠାରୁ ବଡ଼ ଉପନ୍ୟାସ ଗ୍ରନ୍ଥର ନାମ ହେଉଛି କ'ଣ? ମହାଭାରତ। ଦୁନିଆର ସବୁଠାରୁ ବଡ଼ ଦ୍ୱୀପ? ଅପସନ୍ ଦେଲା ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଜାମ୍ବୁଦ୍ୱୀପ, ଅନ୍ୟଗୁଡ଼ିକ। ରାଇଟ୍ ଆନ୍ସର୍ ହେଲା ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ ନାମ ପରିଚିତ ଲାଭ କରୁଛି। ଦୁନିଆର ସବୁଠାରୁ ବଡ଼ ଦ୍ୱୀପ ସମୁଦ୍ର, ଆଉ ସମୁଦ୍ର ମଧ୍ୟରେ ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଅପସନ୍ ଦେଲା ଗାଲାପାଗୋସ୍, ଭୂମଧ୍ୟସାଗର, ଟେଥାଇସ୍ ସାଗର, ଅନ୍ୟଗୁଡ଼ିକ। ରାଇଟ୍ ଆନ୍ସର୍ ହେଲା ଭୂମଧ୍ୟସାଗର। ଭୂମଧ୍ୟସାଗର ଦୁନିଆର ସବୁଠାରୁ ବଡ଼ ଦ୍ୱୀପ ସମୁଦ୍ର ଅଟେ। ଦୁନିଆର ସର୍ବୋଚ୍ଚ ପର୍ବତ ଶିଖର ନାମ କ'ଣ? ଅପସନ୍ ଦେଲା ମାଉଣ୍ଟ ଏଭରେଷ୍ଟ, ହିମାଳୟ, ପରସନାଥ, ବେଲୁଖା। ରାଇଟ୍ ଆନ୍ସର୍ ହେଲା ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଉଛି ବିଶ୍ୱର ସର୍ବୋଚ୍ଚ ପର୍ବତ ଶିଖର। ଦୁନିଆର ସବୁଠୁ ବଡ଼ ମହାସାଗର ନାମ କ'ଣ? ଅପସନ୍ ଦେଲା ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଦକ୍ଷିଣ ପୋଲାର ମହାସାଗର। ରାଇଟ୍ ଆନ୍ସର୍ ହେଉଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରକୁ ଦୁନିଆର ସବୁଠାରୁ ବଡ଼ ମହାସାଗର ବୋଲି କୁହାଯାଇଥାଏ। ଦୁନିଆର ସର୍ବାଧିକ ବିସ୍ତାରିତ ଇଂରାଜୀ ଖବରକାଗଜ କେଉଁଠାରେ ପ୍ରକାଶ ପାଇଛି? ଅପସନ୍ ଦେଲା ନ୍ୟୁୟର୍କ ଟାଇମ୍ସ, ଅଭିଭାବକ, Times of India, India Express. Right answer ହେଲା ଟାଇମ୍ସ ଅଫ୍ ଇଣ୍ଡିଆ। ଦୁନିଆର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ କେଉଁଠାରେ ଅଛି? ଅପସନ୍ ଦେଲା ଖଡ଼ଗପୁର, ସୋଲାପୁର, ଗୋରଖପୁର, ଯୋଧପୁର। ରାଇଟ୍ ଆନ୍ସର୍ ହେଲା ଗୋରଖପୁର। ଗୋରଖପୁରକୁ ବିଶ୍ୱର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ ବୋଲି କୁହାଯାଇଥାଏ। ବିଶ୍ୱର ସର୍ବାଧିକ ଜନସଂଖ୍ୟା ଥିବା ଦେଶ? ଅପସନ୍ ଦେଲା ରୁଷିଆ, ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା। ପିଲେ, ଏଠି ରାଇଟ୍ ଆନ୍ସର୍ ଚୀନ ହେବା କଥା, କିନ୍ତୁ ବର୍ତ୍ତମାନ ଚୀନକୁ ପଛରେ ପକାଇ ଭାରତ ବିଶ୍ୱରେ ସର୍ବାଧିକ ଜନସଂଖ୍ୟା ଦେଶ ନାମରେ ଅଗ୍ରଣୀ ଲାଭ କରିଛି। ତେବେ ଆନ୍ସର୍ ହେବ କ'ଣ ନା ଭାରତ। ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଦେଲା ନୀଳ ନଦୀ, ନର୍ମଦା ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ। ରାଇଟ୍ ଆନ୍ସର୍ ହେଲା ନୀଳ ନଦୀ। ନୀଳ ନଦୀ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ଓ ଦୀର୍ଘତମ ନଦୀ। ଦୁନିଆର ସବୁଠାରୁ ଲମ୍ବା ଟନେଲ ନାମ କ'ଣ? ଅପସନ୍ ଦେଲା ସିକାନ ଟନେଲ, ମାଉଣ୍ଟ ସେନିସ୍ ଟନେଲ, ନରୱେ ଟନେଲ, ଅନ୍ୟଗୁଡ଼ିକ। ରାଇଟ୍ ଆନ୍ସର୍ ହେଲା ନରୱେ ଟନେଲ। ନରୱେ ଟନେଲକୁ ବିଶ୍ୱର ସବୁଠାରୁ ଲମ୍ବା ଟନେଲ ବୋଲି କୁହାଯାଇଥାଏ। ଦୁନିଆର ସବୁଠାରୁ ବଡ଼ କାନ୍ଥର ନାମ କ'ଣ? ଅପସନ୍ ଦେଲା ବର୍ଲିନ୍ କାନ୍ଥ, ଚାଇନାର ମହାନ ପ୍ରାଚୀର, ଚୁକହାଣ୍ଡି ସୁପର କାନ୍ଥ, ଅନ୍ୟଗୁଡ଼ିକ। ରାଇଟ୍ ଆନ୍ସର୍ ହେଲା ଚାଇନାର ମହାନ ପ୍ରାଚୀର। ଚାଇନାର ମହାନ ପ୍ରାଚୀରକୁ ଦୁନିଆର ସବୁଠାରୁ ବଡ଼ କାନ୍ଥ ବୋଲି କୁହାଯାଇଥାଏ। ଦୁନିଆର ସର୍ବୋଚ୍ଚ ଜଳପ୍ରପାତ? ଅପସନ୍ ଦେଲା ଭେନେଜୁଏଲା, ଟୁଗେଲା ଜଳପ୍ରପାତ, ୟମିଲା ଜଳପ୍ରପାତ, ତିନୋଟି ଭଉଣୀ ଜଳପ୍ରପାତ। ରାଇଟ୍ ଆନ୍ସର୍ ହେଲା ଭେନେଜୁଏଲା ଜଳପ୍ରପାତ। ଭେନେଜୁଏଲା ଜଳପ୍ରପାତକୁ ବିଶ୍ୱର ସର୍ବୋଚ୍ଚ ଜଳପ୍ରପାତ ବୋଲି କୁହାଯାଇଥାଏ।
ଦୁନିଆର ସବୁଠାରୁ ବଡ଼ ରେଡ଼ିଓ ଟେଲିସ୍କୋପ୍ ନୁହେଁ କି? ଅପସନ୍ ଦେଲା ନ୍ୟୁ ମେକ୍ସିକୋ, ବୃହତ ମେଟଭର୍ବ ରେଡ଼ିଓ ଟେଲିସ୍କୋପ୍, ଅନ୍ୟଗୁଡ଼ିକ। ରାଇଟ୍ ଆନ୍ସର୍ ହେଲା ନ୍ୟୁ ମେକ୍ସିକୋ। ଦୁନିଆର ସବୁଠାରୁ ବଡ଼ ପକ୍ଷୀ? ଅପସନ୍ ଦେଲା କ୍ରେନ୍, ଓଟ ପକ୍ଷୀ, ମୟୂର, ହରିଆଲ। ରାଇଟ୍ ଆନ୍ସର୍ ହେଲା ଓଟ ପକ୍ଷୀ। ଓଟ ପକ୍ଷୀକୁ ବିଶ୍ୱର ସବୁଠାରୁ ବଡ଼ ପକ୍ଷୀ ବୋଲି କୁହାଯାଇଥାଏ। ଦୁନିଆର ସବୁଠାରୁ ଛୋଟ ପକ୍ଷୀ? ଅପସନ୍ ଦେଲା ପାରା, କପୋତ, ପକ୍ଷୀ, ନୀଲକାନ୍ତ। ପକ୍ଷୀ ହେଉଛି ଦୁନିଆର ସବୁଠାରୁ ଛୋଟ ପକ୍ଷୀ ହେଉଛି କ'ଣ ନା ହୁମିଂ ବାର୍ଡ଼। ଅପସନ୍ ଏଠି ଭୁଲ ଦେଇଛି, ଅପସନ୍ ନାହିଁ। ସବୁଠୁ ଛୋଟ ପକ୍ଷୀର ନାଁ ହେଉଛି କ'ଣ ନା ହୁମିଂ ବାର୍ଡ଼। ନେକ୍ସଟ ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କିଏ? ଅପସନ୍ ଦେଲା ୱାଙ୍ଗାରି ମାଥାଇ, ମାର୍ଗେଟ୍ ଖାନ, କିରଣ ବେଦୀ, ଅରୁଣ ଜେଟଲୀ। ରାଇଟ୍ ଆନ୍ସର୍ ହେଲା ମାର୍ଗେଟ୍ ଖାନ। ମାର୍ଗେଟ୍ ଖାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଅଛନ୍ତି ବା ଯାହାକୁ WHO, World Health Organization ବୋଲି କୁହାଯାଇଥାଏ। ନେକ୍ସଟ, ବିଶ୍ୱ ରେଡ଼କ୍ରସ୍ ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଇଥାଏ? ଅପସନ୍ ମଇ 16 ମଇ, ମଇ 11, ମଇ 8, 5 ମଇ। ରାଇଟ୍ ଆନ୍ସର୍ ହେଲା ମଇ 8। ମଇ 8 ତାରିଖ ଦିନ ପ୍ରତିବର୍ଷ ବିଶ୍ୱ ରେଡ଼କ୍ରସ୍ ଦିବସ ପାଳନ କରାଯାଇଥାଏ। ବିଶ୍ୱ ଅର୍ଗାନାଇଜେସନ୍ ସଂଗଠନ ନାମ ଦିଅ ଯାହାକି 1920ରେ। ଅପସନ୍ ଦେଲା କ୍ରାଇମ୍ ବ୍ରାଞ୍ଚର ଚୁକ୍ତି, ଲିଗ୍ ଅଫ୍ ନେସନ୍ସ, ୱାର୍ସ ଚୁକ୍ତି ଓ ୟୁରେସିଆନ୍ ଚୁକ୍ତି। କେଉଁ ଚୁକ୍ତି ଅନୁସାରେ ବିଶ୍ୱ ଅର୍ଗାନାଇଜେସନ୍ ସଂଗଠନର ନାମ ଦିଆଯାଇଛି ନା ଲିଗ୍ ଅଫ୍ ନେସନ୍ସ ଚୁକ୍ତି ଅନୁସାରେ ଏହି ନାମକରଣ କରାଯାଇଛି। ନେକ୍ସଟ ହେଲା ଜାତିଗତ ଭେଦଭାବ ଦୂର କରିବା ପାଇଁ ଆନ୍ତର୍ଜାତୀୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଲା 21 ମାର୍ଚ୍ଚ, 21 ଏପ୍ରିଲ, 21 ଜୁନ୍, 21 ମଇ। ରାଇଟ୍ ଆନ୍ସର୍ ହେଲା 21 ମାର୍ଚ୍ଚ। ପ୍ରତିବର୍ଷ 21 ମାର୍ଚ୍ଚକୁ ଆନ୍ତର୍ଜାତୀୟ ଜାତିଗତ ଭେଦଭାବ ଦୂର କରିବା ଦିବସ ରୂପେ ପାଳନ କରାଯାଇଥାଏ।